ନମସ୍କାର। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟି-20 ସିରିଜର ତୃତୀୟ ତଥା ଶେଷ ମୁକାବିଲା। ଆଜିର ମ୍ୟାଚ୍ ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍କୁ ଭାରତ 2 ରନ୍ରେ ଓ ଦ୍ୱିତୀୟ ମ୍ୟାଚ୍କୁ ଶ୍ରୀଲଙ୍କା 16 ରନ୍ରେ ଜିତିବା ପରେ ଏହି ସିରିଜ୍ 1-1 ବରାବର ସ୍ଥିତିରେ ରହିଛି। ଏଣୁ ରାଜକୋଟରେ ଯେଉଁ ଦଳ ବିଜୟୀ ହେବ, ସେହି ଦଳ ଏହି ସିରିଜ୍ କବ୍ଜା କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏହି ସିରିଜ୍ ଖେଳୁଥିବା ଭାରତୀୟ ଦଳରେ ଅନେକ ଯୁବ ଖେଳାଳି ସ୍ଥାନ ପାଇଛନ୍ତି। ଏମାନଙ୍କ ନିକଟରେ ଅଭିଜ୍ଞତା କମ୍ ରହିଛି। ତଥାପି ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ପ୍ରତିଦ୍ୱନ୍ଦିତା ହୋଇଛି। ପ୍ରଥମ ମ୍ୟାଚ୍କୁ ଭାରତ ଶେଷ ବଲ୍ରେ ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାଙ୍କ ଖେଳାଳିଙ୍କ ଦବଦବା ଲାଗି ରହିଥିଲା। ଏହି ମ୍ୟାଚ୍ରେ ଅକ୍ଷର ପଟେଲ ଓ ଶିବମ ମାଭିଙ୍କ ବ୍ୟାଟିଂ ଦକ୍ଷତା ଦେଖିବାକୁ ମିଳିଥିଲା। କିନ୍ତୁ ଭାରତୀୟ ଦଳରେ ଅନେକ ଅସୁବିଧା ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ 60 ରନ୍ ମଧ୍ୟରେ ଦଳର ଅଧା ବ୍ୟାଟର ପାଭିଲିୟନ ଫେରି ଯାଇଥିଲେ। ଏଭଳି ମ୍ୟାଚ୍ରେ ଟପ୍ ଅର୍ଡର ବିଫଳ ହେଲେ ଲଢ଼େଇ କରିବା କଷ୍ଟକର। ତଥାପି ପ୍ରଥମ ମ୍ୟାଚ୍ରେ ପାଣ୍ଡ୍ୟା, ଦୀପକ ହୁଡା ଓ ଅକ୍ଷର ପଟେଲ ସ୍ଥିତି ସମ୍ଭାଳିଥିଲେ ଓ ଦଳକୁ ମ୍ୟାଚ୍ ଜିତାଇବାରେ ସହାୟତା ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ଓ ଶିବମ ଭାରତର ଦୟନୀୟ ସ୍ଥିତିକୁ ଏଡ଼ାଇବାରେ ସମର୍ଥ ହୋଇଥିଲେ। ଏହା ଠିକ୍ କଥା ଯେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଦୃଢ଼ ରହିଛି, କିନ୍ତୁ ଟପ୍ ଅର୍ଡର ଫ୍ଲପ୍ ହେଲେ ଶେଷ ଭାଗ ବ୍ୟାଟର ସର୍ବଦା ମ୍ୟାଚ୍ ଜିତାଇବା କଷ୍ଟକର। ସେହିପରି ଦଳର ଦ୍ୱିତୀୟ ମୁଖ୍ୟ ଅସୁବିଧା ହେଉଛି ପେସ୍ ବୋଲିଂ। ଏଥିରେ ସମସ୍ତ ଯୁବ ଖେଳାଳି ରହିଛନ୍ତି। ଉମରାନ ମଲିକ ହୁଅନ୍ତୁ କିମ୍ବା ଅର୍ଶଦୀପ ସିଂ, ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିଥିବା ଶିବମ ମାଭି, ସମସ୍ତଙ୍କ ନିକଟରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା କମ୍ ରହିଛି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଅର୍ଶଦୀପ ପ୍ରଥମ ଦୁଇ ଓଭରରେ ପାଞ୍ଚଟି ନୋ ବଲ୍ ପକାଇବା ପରେ ମ୍ୟାଚ୍ର ଗତିପଥ ବଦଳି ଯାଇଥିଲା। ନୋ ବଲ୍ ପକାଇବା ଅର୍ଥ ଅନ୍ତର୍ଜାତୀୟ ମ୍ୟାଚ୍ରେ ଅପରାଧ କରିବା ସହ ସମାନ ବୋଲି ଅଧିନାୟକ ପାଣ୍ଡ୍ୟା କହିଛନ୍ତି। ଏ କଥା 23 ବର୍ଷୀୟ ଫାଷ୍ଟ ବୋଲର ଅର୍ଶଦୀପ ଠିକ୍ ଭାବେ ବୁଝିଥିବେ ଏବଂ ଏହି ମ୍ୟାଚ୍ରେ ଭୁଲକୁ ନିଶ୍ଚିତ ସୁଧାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।